1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ନୂଆ କରି କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମ ତ ନନ୍ଦିଘୋଷ ଟିଭିକୁ ଅନେକ ଅନେକ ସ୍ୱାଗତ। ସାର୍, ବର୍ତ୍ତମାନ ଗୋଟେ କ୍ରୁସିଆଲ ଟାଇମ୍ରେ ଆପଣଙ୍କର ଜଏନିଂ, ଆଗକୁ ସାର୍ ସାଧାରଣ ନିର୍ବାଚନ କେତେ ଚ୍ୟାଲେଞ୍ଜିଂ ରହିବ?
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଆମର ଜେନେରାଲ ଇଲେକ୍ସନ୍ ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲିକୁ ହେବାକୁ ଯାଉଛି, ସେଇଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ସେଇଟାକୁ ଆମେ କେମିତି ପ୍ରିପେୟାର ହେବୁ, ଆମ ଅଫିସରମାନେ କେମିତି ପ୍ରିପେୟାର ହେବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଆମେ ଇଲେକ୍ସନ୍ ଭଲ ଭାବରେ ପରିଚାଳନା କରିବୁ। ତା ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି 5T ଏବଂ ମୋ ସରକାର, ସେଇ ସ୍କିମ୍ରେ ଆମେ ଜନସାଧାରଣଙ୍କୁ କେମିତି ଉପଯୁକ୍ତ ନ୍ୟାୟ ଦେବୁ, ସେଇ ଉପରେ ତତ୍ପର ରହିବୁ ଏବଂ ଜନସାଧାରଣଙ୍କର ସେବା ପାଇଁ ଆମେ ଅଛୁ, ସେଇ ଦିଗରେ ଆମେ ସବୁ ପ୍ରକାର ଧ୍ୟାନ ଦେବୁ। ପ୍ଲସ୍ ଆମେ ଜନସାଧାରଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ସେମାନେ ପୁଲିସକୁ ସହଯୋଗ କରନ୍ତୁ।
ସାର୍, ମୋ ସରକାର ଆଉ 5T ଲାଗୁ ହେବା ପରେ ଗୋଟେ ପୋଲିସିଂ ବ୍ୟବସ୍ଥାରେ ଗୋଟେ ସୁଧାର ଆସିଛି। ଏଇ ବ୍ୟବସ୍ଥା ଆହୁରି କିଭଳି ଭାବରେ କ୍ରିୟାଶୀଳ ହୋଇପାରିବ ଆପଣଙ୍କ ସମୟରେ?
ନିଶ୍ଚିତ ଭାବରେ ଆମେ ସେଟା, ମୁଁ ତ ଆଜି ଜଏନ୍ କରିଛି, ମୁଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଆମର ଅଫିସର୍ସ ହୁଅନ୍ତୁ ବା ପବ୍ଲିକ୍ ହୁଅନ୍ତୁ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ। ଯେଉଁଟା ଗ୍ୟାପ୍ ରହୁଛି ସେଇଟା ଷ୍ଟଡି କରିବୁ। ନିଶ୍ଚିତ ଭାବରେ ତାକୁ କେମିତି ଆହୁରି ଅଧିକରୁ ଅଧିକ ଭଲ କରିବୁ, ସେଥିପାଇଁ ଚେଷ୍ଟା କରିବୁ।
ସାର୍, ଗୋଟିଏ ଚେଷ୍ଟା ଥିଲା ପୂର୍ବତନ କମିଶନରଙ୍କର ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ ଏହାକୁ ଭାଗ ଭାଗ କରାଯିବ ଏବଂ ସେପାରେଟଲି ପୋଲିସିଂ ବ୍ୟବସ୍ଥା।
ଏବେ କୌଣସି ପଲିସି ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହିଁବିନି। ପ୍ରଥମେ ମୁଁ ସିଷ୍ଟମ୍ କ'ଣ ଚାଲିଛି ତା ଉପରେ ସଫିସିଏଣ୍ଟ ନଲେଜ ହେଲା ପରେ ଏଇ ଉପରେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବି।
ସାର୍, ଅପରାଧ ନିୟନ୍ତ୍ରଣ ଦିଗରେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଉଛି ସାର୍ ସାଇବର ସମସ୍ୟା। ଏହାକୁ କିଭଳି ଭାବରେ ସାର୍ ଚ୍ୟାଲେଞ୍ଜକୁ ଗ୍ରହଣ କରାଯାଇପାରିବ?
ନିଶ୍ଚିତ ଭାବରେ ସାଇବର କ୍ରାଇମ୍ ଯେଉଁଟା ଗୋଟେ ଏଇଟା ନ୍ୟୁ ଏଜ୍ କ୍ରାଇମ୍, ତେଣୁ ସେଟା ଉପରେ ଆମେ ଆମର କାପାସିଟି ବଢ଼ାଇବାକୁ ପଡ଼ିବ ଏବଂ ଆମର ଯେଉଁ ଟିମ୍ ରହିଛନ୍ତି ତାଙ୍କୁ ଆହୁରି ଇଫେକ୍ଟିଭ କରିବାକୁ ପଡ଼ିବ।
ସାର୍, ପୂର୍ବରୁ ଆପଣ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ କାମ କରିଥିଲେ। ଯେଉଁ ଡ୍ରଗ୍ସ ଡିଲ୍ ଗୁଡ଼ିକ ସାର୍ ରହିଛି, ୟା ଭିତରେ କେମିତି ସାର୍?
ବର୍ତ୍ତମାନ ଷ୍ଟେଜରେ ମୁଁ ଆଉ ଅଧିକା କହିବାକୁ ଚାହୁଁନି। ପ୍ରଥମେ ମୁଁ let him have a assessment of various wings, ତାପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯିଏ ନୂଆ କରି କମିଶନର ଥିଲେ ତାଙ୍କ ପ୍ରତି ଚ୍ୟାଲେଞ୍ଜ ଅଛି ଏବଂ ପୋଲିସିଂ ବ୍ୟବସ୍ଥାକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।